କରିଥିଲି, ତ ମୁଁ ଟିକେ ଡିଲିଟ୍ କଲି, ପୁଣି ଆଉ ଥରେ ପୋଷ୍ଟ କରୁଛି। ବହୁତ ଜଣ ଭାବିବେ କି କ'ଣ ପାଇଁ ଦିଦି ଭିଡ଼ିଓ ଡିଲିଟ୍ କଲେ। ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଆକ୍ଚୁଆଲି, ଷ୍ଟୁଡ଼ିଓରେ କିଛି ଏମିତି ଦେଖେଇଲା, ଯେଉଁଟାକି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁକା ମୁଁ ଡିଲିଟ୍ କରିକି ଆଉ ଥରେ ପୋଷ୍ଟ କରୁଛି। ପ୍ଲିଜ୍ ସମସ୍ତେ ଆଉ ଥରେ ଟିକେ ଦେଖି ନିଅନ୍ତୁ। ଏମିତି ହୁଏ ନା ବେଳେବେଳେ, ମୁଁ ଅନ୍ୟମନସ୍କ ରହିକି ସକାଳୁ ଭଲସେ ସର୍ଚ୍ଚ କରିପାରିଲିନି ଭିଡ଼ିଓ, ତ ଟିକେ ମୋତେ ପ୍ରୋବ୍ଲେମ୍ ଦେଖେଇଲା, ସେଥିପାଇଁ ମୁଁ ଆଉ ଥରେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଦେଖି ନିଅନ୍ତୁ।
ସୁଟ୍ କରୁଛି ସିଚୁଏସନକୁ, ବଟ୍ କାଲିକି କରିପାରିବି ନା ନାହିଁ ଜାଣିନି। ମୁଁ କହିଲି ନାଇଁ, ଆଜି କରିବି। ତ ଡ୍ରେସ୍
କ'ଣ କ'ଣ ଦିଦିର
ତାଣ୍ଡବ ରୂପଟେ ଦେଖିନି।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ତ ବହୁତ ବଢ଼ିଆ ଅଛୁ, ବଢ଼ିଆ ଅଛୁ। ମାନେ ଦେହ ପା ତ କାହାର ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା ଜ୍ୱର, ମୋତେ ବି। ତ ସକାଳୁ କାଲି ପୁରା 4ଟା ବେଳେ ପୁରା ଭଲ ହେଇଯାଇଥିଲା, ଯେମିତି ଆପଣମାନେ ବ୍ଲଗ୍ରେ ଦେଖିଥିବେ। ବାକି ଆଜି ସକାଳୁ ଟିକେ ଟିକେ ଜ୍ୱର ଜ୍ୱର ଲାଗୁଛି, ଆଉ ତାଠୁ ବେଶୀ ବିରକ୍ତ ଲାଗୁଛି ଘର ଖାଲି ବାଲି ହେଉଛି। ସାହେବ ଶେଖର ତ ଖାଲି ବାଲି କରୁଛନ୍ତି। ଏମିତି ହେଇକି ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆମେ ତ ରଶ୍ମିତା ତ ପଳେଇ ଆସିଲାଣି। ମୁଁ ବି ଏବେ ଶାଗୁ ପିଇ ସାରିଲିଣି ବ୍ରସ୍ କରିକି। ସବୁଦିନ ଆପଣମାନେ ଦେଖିଛନ୍ତି, ଲକ୍ଷ୍ମୀ ମୁଣ୍ଡ କୁଣ୍ଡେଇ ଦେଉଥିଲା, ରଶ୍ମିତା କହିଲା ନାନୀ ମୁଁ କୁଣ୍ଡେଇ ଦେବି ଆସ। ତ ସେ ବି ଚୁଟି କୁଣ୍ଡେଇ ଦେବ ମୋର। ଚାଲନ୍ତୁ ସେ ଚୁଟି କୁଣ୍ଡେଇ ଦେଉ, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ସେଇ ଯୋଉ ପଳେଇ ଯାଇଛି ଲୋ। ଦେଖନ୍ତୁ ଏଇଟା କୁଆଡ଼ୁ କ'ଣ କେମିତି କିଏ କାମୁଡ଼ି ଦେଲା କି ରାମ୍ପୁଡ଼ି ଦେଲା କି କ'ଣ କେଜାଣି, ଏତେ ବ୍ଲଡ଼ କ'ଣ କୁଆଡ଼ୁ ବୋହି ପଡ଼ୁଛି ଏଇଟା। ରହ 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 ରହ, ଦେଖି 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 ଯେ ଏଇଟା କିଲୋ ଫାଟିଗଲା, ଫାଟି ଯାଇଛି ନା କ'ଣ କି କାମୁଡ଼ି ଦେଲା ଯେ? ହଁ, ଏଇଟା ଲୋ ରଶ୍ମିତା ଲୋ, କିଏ ଗୋଟେ ଦାନ୍ତ ଲଗେଇ ଦେଇଛି ତାଠି ଲୋ। ରହ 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 ରହ, ଆ ଏଠିକା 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 ଆ ଏଠିକା ଏଠିକି ବୋଲୋ, ଘର ଯାକ ବ୍ଲଡ଼ ପକେଇ ପକେଇ ଆଇଛି। ଆରେ ରହୁନି, ଏଇଟା କ'ଣ ଦଉଛ ମା ଲୋ? ମୁଁ ଫିଟେଇବାକୁ ସେ ଆଦିକି ଦଉନି। କୁଆଡ଼ୁ ରକ୍ତ ଗୁଡ଼ା ବୋହି ପଡୁଛି ହାତରୁ। ବୋ ମା ଆଇଲେ ଏଇନା ବକି ମତେ। ଯାହା ମହାରାଣୀ ଚୁଟି କୁଣ୍ଡେଇ ଦେଇଛି ଆଜି, ପୁରା ଚୁଟି ପଛ ଯାହା ମୋର ସୁଲତାନ କରିଛି। ହେଲେ ବି ମୁଁ ଏସବୁ ଏବେ ଫିଟେଇବି, ଚୁଟିରେ ଟିକେ ଲେମ୍ବୁ ଘଷିବି, ଚୁଟି ସଫା କରିବି। ନଖ ଫଖ ଗୁଡ଼ାକ ବହୁତ ମାନେ ଦାୟିତ୍ୱ ନେଇନେ ଅସନା ହେଇଛି, ତାକୁ ଟିକେ ସବୁ ଭଲସେ ପରିଷ୍କାର ପରିଚ୍ଛନ୍ନ କରିବି। ହାତ ଗୁଡ଼ା ସବୁ ଟ୍ୟାନ୍ ପଡ଼ିଯାଇଛି, ଏଗୁଡ଼ାକ ଟିକେ ଭଲସେ ରିମୁଭ୍ କରିବି। ମାନେ ପୁରା କାଳିଆ କତରା ଦେଖାଯାଉଛି। ଆପଣମାନେ କଥା ବି କହିପାରୁନି, ମୋ ନାକ ଏତେ ଜୋରେ ଚାପି ହେଇକି ମୋତେ ମାନେ ଏତେ ଥଣ୍ଡା ଜ୍ୱର, କିନ୍ତୁ ଅଗାଧୁଆରେ 2 ଦିନ ହେଲାଣି ମୁଁ ଦାନ୍ତ ଫାନ୍ତ ବସିକି ଖାଉଛି। ଏଠି ହୋଇଛି ନା। ତ କାଲି ରାତିରେ ଭାଇନା ଆକ୍ଚୁଆଲି ଗୋଟେ ଆଡ଼େ ଭୋଜି ଖାଇ ଯାଇଥିଲେ, ସାଧା ତାଙ୍କର ସବୁ ହେଇଥିଲା। ଆଣି ଏବେ କ'ଣ କରୁଛନ୍ତି, ଯେଉଁଠି ଯାହା ସାଧା ହେଉଛି ଆଣୁଛନ୍ତି। ଆଣିକି ରାତି କେତେ 11:30 12ଟା ରାତି ହେବ, କହିଲେ ଥୋଇଦେ, ସକାଳୁ ସବୁ ଖାଇବୁ। ତ ମୁଁ ସକାଳେ ବି ଶାଗୁ ପିଇକି ମେଡ଼ିସିନ ଖାଇଥିଲି। ଭାଇନା କାଲି କ୍ଷୀରି ଆଣିଥିଲେ, ଖଟା ଆଣିଥିଲେ, ଜିରା ରାଇସ୍ ଆଣିଥିଲେ, ପନିର ମିକ୍ସ ଭେଜ୍ ପନିର ଆଣିଥିଲେ। ଖାଇବି, ଚୁଟି ଫୁଟିରେ ଭଲସେ ଟିକେ ମୁଣ୍ଡରେ ଲେମ୍ବୁ ଫେମ୍ବୁ ଘଷା ଘଷି କରିବି, କାରଣ ବହୁତ ପୁରା ଡାଣ୍ଡ୍ରଫ୍ ହେଇଯାଇଛି ରୁପି। ହାତ ଫାତ ଟିକେ ଟ୍ରାଏ କରିବି ଟ୍ୟାନ୍ ଗୁଡ଼ାକ ଇଏ କରିବା ପାଇଁ। ତାପରେ ସେଠୁ ଯାଇକି ଭଲସେ ଆଜି ଗାଧେଇବି। ଗାଧେଇକି ଆପଣମାନଙ୍କୁ ଯେମିତି ଯାହା ରହିବ ଦିନଟା ପୁରା ବ୍ଲଗ୍ ଦେବି ହେଲା। ଚାଲନ୍ତୁ ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଷ୍ଟାର୍ଟିଂରୁ ଭଲସେ welcome କରିପାରିନଥିଲି, କାହିଁକିନା ନାକ ପୁରା ଚାପି ଚାପି ହେଇଯାଉଥିଲା, ତ ଭଲସେ welcome କରିପାରିନଥିଲି। ରଶ୍ମିତା ମୋର ଚୁଟି କୁଣ୍ଡେଇ ଦେଲା, ଯେମିତି ଆପଣମାନେ ଦେଖିଥିବେ। ଘରର ଯାହା ଯେତିକି କାମ ଥିଲା ସେତିକି ସକାଳର କାମ ସାରିକି ମୁଁ ଏବେ 2 ଡେଜ୍ ହେଲାଣି। ଗୋଟେ ଗଲା ଦିନ ତ କାଲି ମୁଁ କହିଛି ଆପଣମାନଙ୍କୁ କି ମୁଁ ଗାଧେଇ ନଥିଲି। ଗାଧେଇଲା ବେଳକୁ ହେଲା ସନ୍ଧ୍ୟା 5ଟା, ସେମିତି ଅଗଣାରେ ପଡ଼ିଥିଲି, ଏତେ ଜ୍ୱର ହେଇଥିଲା ମୋତେ। ବଟ୍ ଆଜି ମୋତେ ଟିକେ ଭଲ ଲାଗୁଥିଲା, କିନ୍ତୁ ସକାଳୁ ଉଠିଲା ପରେ ପୁଣି ସେମିତି ଜ୍ୱର ଜ୍ୱର ଲାଗୁଥିଲା। ଆଉ ଆଜି ମୋର ଥିଲା ଢେର ସାରା କାମ, କାହିଁକିନା ଏଇ ଖରାରେ ବସି, ଶୀତ ଦିନକୁ ଖରାରେ ବସି ବସି ସବୁବେଳେ ସେ ଅଗଣା ପାଖରେ ବସି ବସି ନା ପୁରା ଟ୍ୟାନ୍ ପଡ଼ିସାରିଲାଣି ହାତ ଗୁଡ଼ାକ, ମାନେ ପୁରା କଳିଆ କଳିଆ ଦେଖାଯାଉଛି। ମାନେ ଦେହ ତୁଳନାରେ ହାତ ଗୁଡ଼ାକ ବହୁତ କାଳିଆ ଦେଖାଯାଉଛି। ତ ମୁଣ୍ଡକୁ ଢୋକିଲା ଆଜି ନାହିଁ କିଛି ବି ହଉ, ଆଜି ଆମର ଏଠି ପାଖରେ ଏତେ ଭଲ ବି କେଉଁଠି କିଛି ନାହିଁ ସେମିତି ପାର୍ଲର ୟା ସେମିତି କିଛି ଯେ ଯାଇକି ହଠାତ୍ କିଛି କରିଆସିବ। ବା ବେଗୁନିଆରେ ଯାହା ବି ଅଛି, ମୋତେ ସେସବୁ କିଛି ଭଲ ଲାଗେନି, ସେଠି କିଛି ମୋତେ ଏତେ ଖାସ୍ ଲାଗେନି। ତ ମୁଁ ଦେଖିଥିଲି ମୋର ଭାଣେଜୀ, ମାନେ ଆମ ନଣନ୍ଦର ଭାଣେଜୀ, ସିଏ ଦିନେ ଏମିତି ଯାଇଥିଲେ ଭୁବନେଶ୍ୱର। ସିଏ ଏମିତି କହିଲେ, ମାଇଁ ଏମିତି ଘରେ ରହିକି କରିବ, କିଛି ପାର୍ଲର ଯିବା ଆବଶ୍ୟକ ନାହିଁ।
ତ ପୁରା ଉଷୁମ ପାଣି ନେଇଯିବ, ଉଷୁମ ପାଣିରେ ଆପଣ ସାମ୍ପୋ ପକାଇବେ। ତାପରେ ସେଇ ସାମ୍ପୋଟାକୁ ଟିକେ ଭଲସେ ଫେଣ କରିକି ହାତ ଗୁଡ଼ାକୁ ସେଇ ଉଷୁମ ପାଣିରେ ବୁଡ଼େଇକି ରଖିବେ। ଆଉ ଲେମ୍ବୁ ଫାଳ ରଖିଥିବେ, ଘଷିବେ, ତାପରେ ବୁଡ଼େଇବେ, ଘଷିବେ, ତାପରେ ବୁଡ଼େଇବେ। ତାକି ଏମିତି ସପ୍ତାହକୁ ଥରଟେ କରିବେ, ନହେଲେ ଦୁଇଥର କଲେ ଆପଣଙ୍କ ହାତ ଗୁଡ଼ାକ ପୁରା ଟ୍ୟାନ୍ ହଟିଯିବ। ତ ଯେହେତୁ ଆମ କଲର୍ ଟିକେ ଗୋରା, ତ ଟିକେ କଳା ପଡ଼ିଗଲା ବେଳକୁ ଦେହ ତୁଳନାରେ ହାତ ଗୁଡ଼ା କଳା କଳା ଦେଖାଯାଏ। ତ ବହୁତ ଅନକମ୍ଫର୍ଟେବଲ୍ ମୋତେ ଲାଗୁଥିଲା, କେମିତି କ'ଣ ନିଜର ଗୋଟେ କେୟାର ନେବି, ନେଇପାରୁନି ଏ ପିଲା ଛୁଆ ଜଞ୍ଜାଳ ସଂସାର ଭିତରେ ପଶିକି। ଫିର୍ ବି ମୁଁ କହିଲି, ଆଜି ଗୋଟେ ଦିନ ମୁଁ ମୋ ନିଜ ପାଇଁ ଟାଇମ୍ ବାହାର କରିବି। ଆଜି ଯାହା ବି ହଉ, ଅଗାଧୁଆ ଥିଲି, କିନ୍ତୁ ବ୍ରସ୍ କରିକି ସକାଳୁ ପେଟ ଗରମ ହେଇଯିବ ବୋଲି ଶାଗୁ ପିଇ ଦେଇଥିଲି। ଆଉ ଆପଣମାନଙ୍କୁ ମାନେ ଶାଗୁ ପିଇକି ମେଡ଼ିସିନ, ଜ୍ୱର ମେଡ଼ିସିନ, ଆଉ ସକାଳୁ ମୋର ଯାହା ଯେମିତି ମୁଁ ଜାଣିଥିବି, ପ୍ୟାନିକ୍ ଆଟାକ୍ ପାଇଁ ମୋତେ ଯାହା ମେଡ଼ିସିନ ୱାନ୍ ମନ୍ଥ ପାଇଁ ଦିଆଯାଇଥିଲା, ସେସବୁ ତ ଏବେ କଣ୍ଟିନ୍ୟୁ ହେଉଛି। ଆହୁରି ଗୋଟେ ମାସ ମୋତେ ଖାଇବା ପାଇଁ ପଡ଼ିବ। ଆଉ ମେଡ଼ିସିନ ଖାଇଲା ପରେ ମୋତେ ପ୍ୟାନିକ୍ ଆଟାକ୍, ଏନ୍ଜାଇଟି, ଡିପ୍ରେସନ୍ ଏଇସବୁରୁ ମୁଁ ପୁରା ଦୂରେଇକି ଅଛି, ମାନେ ପୁରା ଦେହ ପା ପୁରା ଠିକ୍ ଅଛି ସେଇସବୁ ଜିନିଷ ପାଇଁ। ବଟ୍ ମୋର ଟିକେ ଦେହ ଜ୍ୱର ହେଇକି ମୋତେ ପୁଣି 2 ଡେଜ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ମୋର ଦେହ ପୁରା ଠିକ୍ଠାକ୍ ଥିଲା। ତେମିତି ବହୁତ ସମୟ ବସିକି ହାତ ଗୁଡ଼ାକ ଘଷିଲି, ମାଜିଲି ଲେମ୍ବୁରେ। ତାପରେ ରଶ୍ମିତା ଆସିକି କହୁଛି, "ନାନୀ, ସତରେ ତୁମର ହାତ ଗୁଡ଼ା ଟିକେ ଗୋରା ଗୋରା ଦେଖାଗଲା।" ମୁଁ କହିଲି, ହେଲେ ମୁଁ ଗୋରିଟା, କିନ୍ତୁ କ'ଣ ମୋତେ ଏମିତି ଅନକମ୍ଫର୍ଟେବଲ୍ ଲାଗିଲା ବୋଲିକା ତ ମୁଁ ଯାଇକି ଟିକେ ଏମିତି ନିଜ ପାଇଁ ଟିକେ କେୟାର କଲି। ତ ବେଳେବେଳେ ନିଜ ପାଇଁ ବି ଏମିତି କେୟାର କରିବା ପାଇଁ ପଡ଼େ। ମୁଁ ନିଜ ପାଇଁ ବହୁତ କେୟାର କରୁଥିଲି ଆଗରୁ, ମୋ ଚୁଟି, ମୋ ଦେହ, ମୋ ମୁହଁ, ସବୁ ଜିନିଷ ପାଇଁ। କିନ୍ତୁ ଗୋଟେ ଟାଇମ୍ ଏମିତି ଆସିଲା, ମୁଁ ନିଜ ପାଇଁ ଟୋଟାଲ୍ ଟାଇମ୍ ହିଁ ବାହାର କରିପାରିଲିନି। ବଟ୍ ଏବେ ମାଇଣ୍ଡ ସେଟ୍ କରିସାରିଛି, ଏ ପିଲା ଛୁଆ ଭିତରେ ବି ମୁଁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବି, ଯଦି ମୁଁ ନିଜେ ଚାହିଁବି। ତ କେଉଁଠି ନା କେଉଁଠି ମୋ ମନଟା ବହୁତ ଦୁର୍ବଳ ହେଇପଡ଼ିଥିଲା। ବେଳେବେଳେ ଲାଗୁଥିଲା ମନଟା ବହୁତ ଦୁର୍ବଳ ହେଇଯାଇଛି, ମୋର ଆଉ ସେମିତି କିଛି ଖୁସି ନାହିଁ ଜୀବନରେ, ସବୁ ଖୁସି ହରେଇ ଦେଇଛି। ତ ମନକୁ ମନ ଏମିତି ଗୋଟେ ଭାବି ନେଉଥିଲି। କିନ୍ତୁ ଯେବେଠାରୁ ମୁଁ ଏଇ ଡିପ୍ରେସନ୍, ଏନ୍ଜାଇଟି ଭିତରୁ ବାହାରିଲିଣି ଆଉ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କଠୁ ଆସିଲିଣି, ସେବେଠୁ ମୋ ମାଇଣ୍ଡ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛି, ଯେଉଁଠୁ ମୁଁ ଭାବିଛି ନାଇଁ, ବହୁତ କିଛି ଲାଇଫ୍ରେ ଅଛି, ଅଲଗା ଖୁସି ଅପେକ୍ଷା ନିଜର ଖୁସି ଅଛି, ବହୁତ ଖୁସି ଅଛି ଜୀବନରେ। ତ ମୁଁ ଏମିତି କାହିଁ ନିଜକୁ ପାଇଁ ଭାବିବି? ତାପରେ ସେଠୁ ଏମିତି ଭାବିକି ନିଜକୁ ଟିକେ ଟିକେ ନିଜେ ନିଜେ ମୋଟିଭେଟ୍ ହେଉଛି, ତା ସହିତ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ବି ମୋଟିଭେଟ୍ କରାଉଛି। କେତେ ବି ମୋତେ କଷ୍ଟ ହଉ, ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଦେଉଛି ଆଉ ଦେଉଥିବି ମଧ୍ୟ। ଚାଲନ୍ତୁ, ହାତର ଯାହା ସଫାସଫି କାମ ଥିଲା ସରିଲା। ଏବେ ଚୁଟିରେ ଖାଲି ଟିକେ ଲେମ୍ବୁ ଲଗେଇବି। ରୁପି ତ ଭର୍ତ୍ତି ମୁଣ୍ଡରେ। ଚୁଟି ଧୋଇବି ତ ଟିକେ ମାରିଦଉନୁ ସିଆର ସିଆର କରିକି। ଆଣିବୁ ହେରି ଅଙ୍ଗନବାଡ଼ିରୁ 20 ଟଙ୍କାଟି। ହଉ, ତମେ ପଠେଇଦେବା। ତ ଇଏ ଆସିଗଲା ନେହା ମେହେନ୍ଦି। ଲକିଟାକୁ ଖାଲି ଗୋଟିଏ ପ୍ରକାର ଡିଜାଇନ ମେହେନ୍ଦି କରୁଛି। ମୋର କୋଉଟା ମେହେନ୍ଦି କରିଦିଅନ୍ତା ହେଲେ ଭଲରେ ହାତରେ। ସେ ଗୋଟିଏ ପ୍ରକାର ମଲା, ତାକୁ ଆସିନି ହନେନୁ ଯୋଉ ଆଇଥିଲି ଲାଇଭି, ସମସ୍ତେ କହିଲେ ଜାଣିଛୁ, କହିଲେ ଲକି ବଢିଆ ମେହେନ୍ଦି କରିଛି ଦିଦି ତମ ହାତରେ। ବୋଉ ତା ଆଗରେ କହିବୁନି ତାକୁ ଆସିନି ବୋଲି। ହଇଲ, ମତେ ଆସିନି, ତତେ ଭାରି ଆଇଛି।
ମତେ ତ ଆସିନି, ରିକି କରିବ ମେହେନ୍ଦି।
ରିକି କରିବ। ଆଉ ସେଇପଟେ ଯୋଉ ଝିଅ ସବୁ ଅଛି, ସେପଟ ଝିଅ ଗୁଡ଼ା ବଢିଆ ମେହେନ୍ଦି କରୁଛନ୍ତି। ହେଲେ ପାଖାପାଖି ହେଇଥାନ୍ତେ, ସେ ଯାଇ କରି ଆସନ୍ତି ତାଙ୍କ ପାଖରେ। ଚେୟାରଟା ଆଣୁନୁ ନହେଲେ, ଆଣେ ଚେୟାରଟା, ଚେୟାରଟା ଆଣିକି ବସିବ, ଭଲ ଟିକେ ଲଗା। ଚାଲ, ଏମିତି ତ ସେ ମୋ ମୁଣ୍ଡ ଯାକ ଘଷିବ। ଆପଣମାନେ ଏତେ ସମୟ ବ୍ଲଗ୍ରେ ରହିପାରିବେନି ଭିଡ଼ିଓରେ। ଚାଲନ୍ତୁ, ୟା ପରେ କ'ଣ ହେଉଛି ଦେଖିବା। ଗାଧେଇ ସାରିବି, ଗାଧେଇ ସାରିଲା ପରେ ଆଜିର ଦିନ କେମିତି କ'ଣ କଟୁଛି ସେଇଟା ବି ଆପଣଙ୍କୁ ସେୟାର କରିବା। ତ ମୋ ଚୁଟିରେ ଏବେ ଲଗେଇ ସାରିଲା ପରେ ଲେମ୍ବୁ ବଳିଲା, ରସୁଣ ପିଠିରେ ଘଷି ଦେଉଛି। କହୁଛି ନାନୀ, ପିଠିଟା ବି ତମର ଗୋରା ଦେଖାଯିବ। ରଶ୍ମିତା ଯଦି ଲଗେଇଲେ ପିନ୍ଧିଲେ ଭଲ ସୁନ୍ଦରିଆ ଦେଖାଯାଉଛି। ଦେଖେ, ଅନି ସ୍ତ୍ରୀ ଭଳିଆ ଦେଖାଯାଉଛି, ଓନ୍ଲି ଅନି ସ୍ତ୍ରୀ। ଫାଇନାଲି ଟାଇମ୍ ଏବେ 12:30 ହେଇଗଲା।
ଏବେ ଗାଧେଇକି ଆସିଲି, ଚୁଟି ଫୁଟି ପୁରା ଭଲସେ ସଫା କରିଦେଲି, ପୁରା ଶାନ୍ତି ଲାଗୁଛି। ଭଲ ଦେଖାହେଲେ ଟିକେ। ଗାଧେଇ ବୋଲେ ଅଧା କାମ ଶେଷ। କେତେ ଚୁଟି ମୋର ଲୋ, ସବୁ ମେଡ଼ିସିନ ଖାଇକି ଝଡ଼ିଗଲାଣି ଲୋ ରଶ୍ମିତା। ନା, ଆଉ ମେଡ଼ିସିନ ଖାଇବିନି, ଚୁଟି ଫୁଟିକୁ ଯତ୍ନ ନେବି। ଖାଲି ମେଡ଼ିସିନ 2 ମାସ ହେଲା ଖାଇକି ମୋ ଚୁଟି ସବୁ କୁକୁଳି ପଡ଼ୁଛି, ଏତିକି ଚୁଟି ଝଡ଼ୁଛି। ଚାଲ, ଆଉ କିଛି ଲଗେଇନା, ଖାଲି ବଡି ଲୋସନ୍ ଟିକେ ଲଗେଇବି, ମେହେନ୍ଦି ଟିକେ କରିବି ହାତରେ। ଆସ, ଏବେ ଟିକେ ବଡି ଲୋସନ୍ ଲଗେଇବା। ନିଆ ରସ ଲଗଉନୁ। ତମ ଦି ଜଣଙ୍କର ଗୋଟିଏ କ୍ରିମ୍, ଗୋଟିଏ ପାଉଡର ତା ରୁମରେ ମିଳିବ। ସେ ଗୋଟିଏ କ୍ରିମ୍ ଏପଟ ସେପଟ ହଉଥିବ, ଗୋଟିଏ ପାଉଡର ଏପଟ ସେପଟ ହଉଥିବ। ଆଉ ସେ ମୁଁ ଯୋଉ ଲିପଷ୍ଟିକ୍ ଲଗେଇବି, ସେ ଉକୁ ଦେଇକି ସେଗୁଡ଼ାକ ଲଗେଇବ। ମୁଁ କହିଲି, କେତେ ଅଛି ଲିପଷ୍ଟିକ୍ ଲଗେଇ, ସେ ଗୋଟାକ ହିଁ ଲଗାଉଥିବ। ଏମିତି ଆମେ ଚଳିଛୁ, କିନ୍ତୁ ଜାଣିନୁ ଆଗକୁ ପିଲାମାନେ କେମିତି କ'ଣ ଚଳିବେ। କିନ୍ତୁ ଆମ ଦି ଜଣଙ୍କୁ ଚଳେଇବା କେହି ଶିଖେଇ ନାହାନ୍ତି। ଆପେ ଆପେ କେମିତି ଚଳିବୁ, କେମିତି ଉଭୟ ଉଭୟଙ୍କ କଥା ହବୁ, କେମିତି କୋଉ କଥା କ'ଣ।
ମନ ଯଦି ଯାହା ସାଥିରେ ଥରେ ମିଶିଲା, ସେ ଆଉ ବାହାରେନି।
ଜାଣିଛୁ ନା, ମୁଁ ଯେତେଟା ବି ଦେଖିଛି, ମିଥୁନ ରାଶି ଆଉ ତୁଳା ରାଶି, ଏ ଦି ଜଣଙ୍କର ଯୋଗ ପୁରା 100ରୁ 101%। ଏମାନେ କେବେ ଝଗଡ଼ା ହେବେନି, ପୁରା ପଡ଼ିବେ। ମିଥୁନ ରାଶିର ସ୍ତ୍ରୀ କି ତୁଳା ରାଶିର ସ୍ୱାମୀ କି ତୁଳା ରାଶିର ସ୍ତ୍ରୀ କି ମିଥୁନ ରାଶିର ସ୍ୱାମୀ, ସେମାନଙ୍କ ଭିତରେ କେବେ ଝଗଡ଼ା ହୁଏନି। ସେ ବି ଦି ଜଣ ଜଣ ଭଲସେ ବୁଝିପାରନ୍ତି। ମୁଁ ଏଟା ଦେଖିଲି, ମୁଁ କହିଲି, ରଶ୍ମିତାର ମୋର ସେଇ ଯୋଗ। ତାର ତୁଳା ରାଶି କି ମୋର ମିଥୁନ ରାଶି, ତେଣୁ ଆମ ଭିତରେ କେବେ ଝଗଡ଼ା ନାହିଁ। ଆମେ ଦି ଜଣ ଜଣଙ୍କୁ ବୁଝିପାରିବୁ ଭଲସେ। ଲକି ଲଗେଇବ ବଡି ଲୋସନ, ଦେଖିଲେ କାବା ହେଇଯିବ।
ତାର ସବୁ।
ଏମିତି ହାତରେ ଆଣିବ, ମାନେ ମେଞ୍ଚାଟେ ସମାନ ଥୋଇବ, ଏମିତି ଆଣିବ ଟିପରେ, ମାନେ ପ୍ରତି ବିଟ୍ରେ ନଖ କହିଲି, ଇଏ କ'ଣ? ମାନେ ଆମେ ଯେମିତି ବୋଲୁଛେ ସେମିତି ନାହିଁ, ସେ ପୁରା ଏମିତି ଏମିତି ସାଇଜ୍ କରିକି। ଟାଇମ୍ ଏବେ ଆସିକି 2ଟା, ମୋର ଏଠି ଚାଲିଛି ମେହେନ୍ଦି। ଏଇ ଯେ ଦେଖୁଛନ୍ତି ଉପର ପାପୁଲିଟା ମୁଁ କରିଛି, ଏଇଟା କିନ୍ତୁ ଲକି କରିଛି, ଏଇଟା ମୁଁ କରିଛି। ଦେଖି, ମୁଁ ସ୍ପ୍ରେଡ୍ କରିଦିଏ, ଆଉ ବାକି ଟିପ ଗୁଡ଼ାକ ରଶ୍ମିତା ବନେଇ ଦେଉଛି। କ'ଣ କହୁଛୁ? ହ୍ୟାଲୋ, କ'ଣ କହୁଛୁ? ନାଇଁ, ତୁ ସେଟା କୋଉଠି ଥୋଇଲୁ? ସେ ହ୍ୱାଇଟ୍ କଲରଟା? ହଁ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ମୋ ପାଖରେ ଯାହା ଅଛି ପିନ୍ଧିବ, ମୁଁ କଣ ନାଇଁ, ମନା କଲି ପୁରା। ମୁଁ ମୋ ନିଜର ଲୋକଙ୍କ ଛଡ଼ା ଆଉ କାହାର ପିନ୍ଧେ। ହଁ, ଏଇନେ ଯିବ? ଆଉ ଟିକେ ଯିବେ, ଖାଇନାହାନ୍ତି ତ, ଖାଇଦେଇକି ଯିବେ ଆଉ। ହଁ, କରୁଛି। ଯାହା ଭଲ ମନ୍ଦ ରଖିଥିବୁ, ମୋ ପାଇଁ ଦବୁ। ଖାଇବି, ଜ୍ୱର ହଉଛି। ଦିଅ। ମୋ ଭାଉଜ ଫୋନ କରିଥିଲା, ମୋ ପାଇଁ କ'ଣ ଦବ ତ?
କଣ ଦବ?
କେଜାଣି, ମୁଁ ଜାଣିନି, ପଚାର। କହିଲା, ଦିଦି କ'ଣ ଦେବି? ମୁଁ କହିଲି, ଭାଉଜ, ସବୁ ଭଲ ମନ୍ଦ ମୋ ପାଇଁ ଦେବୁ, ମୋ ଦେହ ଭଲ ନାହିଁ, ମୁଁ ଖାଇବି। ତାର ମୋ ସହିତ ବହୁତ କ୍ଲୋଜ୍। ମୋତେ କହୁଛି, ଦିଦି, ମୋତେ ତମର ସବୁ ଗୁଣ ମୋତେ ଭଲ ଲାଗେ। ଆଉ କ'ଣ, ସକାଳେ କହୁଥିଲା, କହିଲା, ମୋ ଦିଦିଙ୍କର ସବୁ ଗୁଣ ମୋତେ ଭଲ ଲାଗେ।
ହଁ, ଘର ଭିତରୁ ବାହାରି।
କ'ଣ ଦିଦିର?
ତାଣ୍ଡବ ରୂପଟେ ଦେଖିନି।
ମୁଁ ନୁହଁ, ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲିକି ଠିଆ କରେଇଦେବା ଲୋକ। ଚିହ୍ନିଛ ମତେ? ମୁଁ କାହା ଝିଅ? ୱାନ୍ ଆଣ୍ଡ ଓନ୍ଲି ମୁରଲୀ ମହାପାତ୍ରଙ୍କର ବଡ଼ ଝିଅ ଲିଜା ମହାପାତ୍ର।
ଏତେ ଡାକ ନା ନାହିଁ।
ମୋର ଡାକ ନାଁ ଯାହା, ଭଲ ନାଁ ସେ।
ହଁ, ତିନି ଭାଇ ଭଉଣୀଙ୍କର।
ହଁ, ଲକି ଆସୁନୁ। ଆଜି ଖାଲି ଭଜା ଆଇଟମ୍ ଆମର ହେଇଛି। ଆଜି ଆମର ହେଇଛି ଭଜା, ମିକ୍ସ ପନିର, କ'ଣ ଗୋଟା।
ହଉ ମାମା।
ବାଇଗଣ ଭଜା କାଟି ଦେଇଛୁ ଭାଇନା କାକୁଡ଼ି। ଲକି, ମୂଳାଟା ଧନ ଟିକେ କାଟିଦେଲୁ।
ମୂଳା କାଟିଦେ। ଚାଲନ୍ତୁ, ଆମର ଗୋଟେ ଭାତ ବଢ଼ା ହେଉଛି, ଖାଇନୁ, 2ଟା ହେଲାଣି, ଖାଇବୁ ସବୁ। ତା ଭାଇ ପାଇଁ ଭାତ ବାଢ଼ିକି ନେଇକି ଯାଉଛି।
ଭାଇ।
ବା ସେଇଠି ଦେ, ସେ ଅଧା ଖରା ଅଧା ଛାଇକି ଦେ, ଅଧା ଖରା ଅଧା ଛାଇକି ଦେ। ନାଇଁ, ଆଉ କିଛି ଦରକାର ନାହିଁ। ଆରେ କିଏ କର୍ମ କୋଢିଆ ହେଲା? ମୋର ପୁରା ଜ୍ୱର ହଉଛି, ଲୋକଟା ଏମିତି କଣ ହଉଛି? ମତେ କାଇଁ ଚାରିଥର ଜ୍ୱର ହବ ମ। ଆଲୋ, ମୋଠେ ଏ ଲୋକ କିଆଁ ଲଗେଇଲେ? ମୁଁ କି କହିଲ ସାନ ବୋହୂ ଆଇଲୁ, ସାନ ବୋହୂ ଚାରିଟା କରିକି ଦେଲୁନୁ ଖାଇବାକୁ। ମୋ ବାପାଙ୍କର ବା ପେଟ ଭଲ ନାହିଁ, ମାଛ ଚିକେନ କୋଉଠି ଆଣିଥାନ୍ତ? ସିଏ ତ ନିଜେ କହିଲେ ମୋ ପେଟ ଭଲ ନାହିଁ ବୋଲି। ମୁଁ ତାକୁ କହିଲି, ସିଏ କଣ ତା ଇଚ୍ଛାରେ କରିଛି କି? ମୁଁ ହିଁ କହିଲି, ମୁଁ କହିଲି ଝିଅ, ରୋଷେଇ ଆଜି ଭଜା ଭୁଜି କରିଦେ, ପନିର ତରକାରୀ ହେରିକା ଅଛି ତ, ଆଉ କାହିଁ ଅଧା ପରିବା ସାରିବା, ରାତିକି ଗରମ ଭାତ କରି ସାରିଲାଣି, ରାତି ଗରମ ଭାତ କରି କରି କରିବା। ଲକିଆ ଲକିଆ ଲକିଆ। ତ ଚାଲନ୍ତୁ, ଟିକେ ଗୋଟେ ହାତରେ ବାସ୍ ମେହେନ୍ଦି କରିକି ଟିକେ ରେଷ୍ଟ ନେଇଥିଲି। ଭାଇନା ଏବେ ଟିକେ ବାହାରୁଛନ୍ତି, ଆକ୍ଚୁଆଲି ମୋ ଭାଉଜ ଘରକୁ ଯିବା ପାଇଁ କାମ ଅଛି ହେଲା। ତ ମୋର ଶାଢ଼ୀଟା ଯେଉଁଟା ଦେଇଥିଲା ପୁପୁନ, ତ ଫାଇନାଲି ସେଇଟା ସିଲେଇ କରିକି ଆଣିଲି ହେରି। ତା ଡିଜାଇନଟା ଦେଖନ୍ତୁ। ତ ଆଜି ମୋର ଗୋଟେ ସାଙ୍ଗ, ମାନେ ମୋ କ୍ଲାସମେଟ୍ ପୂଜା, ପୂଜାର ଆଜି ବାହାଘର। ବହୁତ କରିକି କହିଥିଲା, ଇନଭିଟେସନ୍ ବି ଦେଇଥିଲା। ଆଜି 22 ତାରିଖ। ବହୁତ କରିକି କହିଥିଲା, ଲିଜା, ଭାଇନାକୁ ନେଇକି ଯେମିତି ବି ହଉ ଖୋର୍ଦ୍ଧା ବରୁଣ ଏଠିକି ଆସିବେ, ମୋର ସେଠି ବାହାଘର ହେଉଛି। ସରି ଲୋ ପୂଜା, ମୁଁ ଯାଇପାରିଲିନି, ମୋ ଜ୍ୱର ହେଉଛି, ଦେହ ଏକରେ ଭଲ ନାହିଁ। ତୁ ତ ସବୁବେଳେ ବ୍ଲଗ୍ ଦେଖୁଛୁ, ଜାଣିଛୁ, ଆଉ ଲିଜାକୁ ବି ଭଲସେ ବୁଝିଛୁ। କ'ଣ କରିବି, ଆଉ ଯାଇପାରିଲିନି। କିନ୍ତୁ ତୁ ଯେଉଁଠି ବାହା ହେଇଛୁ, ଯାହାକୁ ବାହା ହେଇଛୁ, ସିଏ ବି ତ ମୋ ସାଙ୍ଗ। ତ ମୁଁ ରୋଷଣା ନିହାତି ଯିବି, ଆଉ ନହେଲେ ଭୁବନେଶ୍ୱର ଯାଇକି ତୋ ସହିତ ନିହାତି ତ ମ୍ୟାରେଜ୍ ପରେ ଥରେ ତୋ ସହିତ ଦେଖା ହେବି। ଆଉ ଏଇଟା ଭାବିନା ଲିଜାର ଗିଫ୍ଟ ବି ବାକି ରହିବନି। ଲିଜା ଯେବେ ଯିବ ତ ଗିଫ୍ଟ ବି ତୋତେ ଦବ। କିନ୍ତୁ ମୁଁ ଆଜି ଯାଇପାରିଲିନି, କାହିଁକିନା ମୋତେ ଏବେ ସମସ୍ତେ ଫୋନ୍ କରିଥିଲେ, କୁନା, ଜିତୁ ହେରିକା ସମସ୍ତେ କହିଲେ, ତୁ କେମିତି ଆସିଲୁନୁ? ମୁଁ କହିଲି ମୋ ଜ୍ୱର ହେଉଛି ରେ, ତ ସେଥିପାଇଁ ମୁଁ ଯାଇପାରିଲିନି। ଖରାପ ଭାବିବୁନୁ ପ୍ଲିଜ୍। ତୋତେ ମୋ ତରଫରୁ ଆଉ ତୋ ହଜବେଣ୍ଡକୁ, ଦୁଇ ଜଣ ଯାକକୁ କଂଗ୍ରାଚୁଲେସନ୍, ହାପି ମ୍ୟାରେଡ଼ ଲାଇଫ୍। ଦୁଇ ଜଣ ଯାକ ବହୁତ ଖୁସିରେ ରୁହ ଆଉ ବଢ଼ିଆ ସେ ରୁହ, ଆଉ ତୋ ହଜବେଣ୍ଡକୁ କାହାର ନଜର ନ ଲାଗୁ, ସବୁବେଳେ ଭଲରେ ଥାଉ। ଆକ୍ଚୁଆଲି କ'ଣ କି ସିଏ ତାର ଲଭ୍ ମ୍ୟାରେଜ୍ ଏଇଟା। ଆମର ମାନେ କେତେ ବର୍ଷ ହେବ ତା ଲଭ୍ ହେବ, ଆମେ +2 ଟାଇମ୍ରେ ସେ ଯାହାକୁ ଲଭ୍ କରୁଥିଲା, ଏବେ ତାକୁ ହିଁ ମ୍ୟାରେଜ୍ କରୁଛି। ଆଉ ଦୁଇ ଜଣ ଯାକ ବି ଜବ୍ କରିଛନ୍ତି। ମାନେ ପୁରା 10-15 ବର୍ଷ, 16 ବର୍ଷର ରିଲେସନ୍ ତାଙ୍କର, ଯାହା ଫାଇନାଲି ସକ୍ସେସ୍ ହେଉଛି, ସେଥିପାଇଁ ବହୁତ ବଡ଼ କଂଗ୍ରାଚୁଲେସନ୍। ତୋ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ବହୁତ ଖୁସିରେ ରହ ଆଉ ସବୁବେଳେ ପରିବାର ସହିତ ରହିବୁ, ସବୁବେଳେ ପରିବାରକୁ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବୁ। ଆଉ ତୋ ହଜବେଣ୍ଡକୁ ବି କହିଦେବୁ ଲିଜା କଂଗ୍ରାଚୁଲେସନ୍ ଜଣେଇଛି ହେଲା। ସିଏ ତା ହଜବେଣ୍ଡ ବି ଆକ୍ଚୁଆଲି ମୋର କ୍ଲାସମେଟ୍, ଆମେ ସବୁ ଗୋଟେ କ୍ଲାସମେଟ୍, ଗୋଟେ କଲେଜମେଟ୍, ଆମେ ଗୋଟେ ବି କୋଚିଂ କରୁଥିଲୁ ସମସ୍ତେ। ତ ନିହାତି ଗୋଟେ ଫଟୋ ବି ମୁଁ ତମମାନଙ୍କର ଏଇଠି ଦେବି, ଆଉ ମୋର ସବସ୍କ୍ରାଇବର ମାନେ ଦେଖିବେ କି ମୋ ସାଙ୍ଗ ଆଉ ତା ସାଙ୍ଗ, ମୋ ସାଙ୍ଗ ଆଉ ମୋ ସାଙ୍ଗର ହଜବେଣ୍ଡ ବି ମୋ ସାଙ୍ଗ, ଦୁଇ ଜଣ ଯାକ କେମିତି ବୋଲି ସମସ୍ତେ ନିହାତି ଦେଖିବେ ଆଉ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣେଇଦେବେ। କିନ୍ତୁ ବହୁତ ଜଲ୍ଦି ମୁଁ ଯାଇକି ତୋ ପାଖରେ ପହଞ୍ଚିବି। ଟିକେ ଖାଲି ଦେହ ସୁସ୍ଥ ହେଇଯାଉ, କାଲି ମୋର ଗୋଟେ କାମ ଅଛି, ଟିକେ ସରିଯାଉ, ଖୁବ୍ ଶୀଘ୍ର ମୁଁ ଯାଇକି ତମମାନଙ୍କ ପାଖରେ ପହଞ୍ଚିବି। ଲଭ୍ you, ପୁଣି ଥରେ ଏଗେନ୍ ସରି। ନେକଲେସ୍, ଇୟରିଂ, ଓ ଏଡ଼େ ଏଡ଼େ କାନଫୁଲ କିଏ ଲଗେଇବ? କୋଉଠି କିଲୋ? କେମିତିଆକୁ କ'ଣ କେଞ୍ଚା ହବ, କେମିତି କ'ଣ?
ହଁ, ସେ ସେମିତି।
ହୁଁ?
ସେମିତି।
ନା ଗୋ, ଏଇଟା ଏଠି ଗୋଟା କ'ଣ ବାହାରିଛି ତ?
ହଁ, ସେଟା।
ମୁଁ ଯୋଉ ମୋଡ଼ିକି ତାକୁ ଭାଙ୍ଗିଦେବି, ସେ ଯଦି ଅବାଗିଆ ହବ ଟିକେ।
ନାଇଁ, ସେ ସେମିତି।
ଆରେ ହଁ, ଏଇଟା ପିନ୍ଧିକି ଜଣା ପଡ଼ିବ ସେମିତିଆ। କାହିଁକି, ଏଇଟା ଠିକ୍ ଅଛି?
ହଁ।
ଏଇଟା କୋଉଠି ଠିକ୍ ଅଛି କି ଦେଖିଲ? ଏଇଟା ଗୋଟେ
ଗୋଟେ ମୋଡ଼ି ହେଇଯାଇଥିବ।
ରହ।
ହଁ ରେ ବାବା, ବାହାର କରିଦଉଛି।
ଏଡ଼େ ଏଡ଼େ ଲଗେଇଲେ କ'ଣ ଦେଖାଯିବି? ଶାଢ଼ୀରେ ଭଲ ଦିଶିବ କାଳେ ଲଗେଇଲା ବେଳେ ଜଣା ପଡ଼ିବ। ଏ ନେକଲେସଟା ବଢ଼ିଆ ଲାଗେ। ଏ ଥୋ। ଭଲ ଦେଖାଯିବ। ଖାଲି ଗୋଟେ ଲଗେଇକି ହିଁ ପଡ଼ିବ, ଆଉ କିଛି ଲଗେଇବନି। ଚୁଡ଼ି ମା କେତେ ଇୟରିଂ ଦେଇଛି କିଲୋ? ଆରେ ଏଇଟା କାଇଁ ଏତେ ଦଉଥିଲା? ମୁଁ କୋଉ ଲଗେଇବି ଏରାକୁ? ଏ ମାଳି ଦେଇଛି ମୋତେ ତୁଳସୀ ମାଳି ଲଗେଇବାକୁ ଦେଇଛି ତ। ଇଏ ପକେଇଦବା, ପକଉଛି, ଦେଖିଛି ତ ଭିଡ଼ିଓରେ।
କେତେ ଚୁଡ଼ି ମ୍ୟାଚ୍ ହବ ସେ ଶାଢ଼ୀ? ସେ ଶାଢ଼ୀ ଦେଖିନୁ କି? ଶାଢ଼ୀ ବ୍ଲାଉଜ ସିଲେଇ କରିକି ଆଣିଲା ବା। ଏଇ ଚୁଡ଼ିଟା ବେଶୀ ଭଲ ଲାଗୁଛି ନା?
ଧଳାଟା ଗ୍ଲେଜ୍ କରୁଛି।
ମେହେନ୍ଦି ଏମିତି ପାଚିଛି, ପାଚିକି ଏଇଟା ଆହୁରି ପାଚିଥାନ୍ତା, ମୁଁ ଆଗକୁ ଧୋଇଦେଲି। ମୁଁ ବହୁତ ପାଚି ଯାଉଛି ନା, ଏଇଟା ପୁରା ଇନଷ୍ଟାଣ୍ଟ ପାଚୁଛି। ଭାଇ, ଏଠି ରୋଲ ଆଣିଛି, ରୋଲ ଆଣିଛି, ରୋଲ ଚିକେନ। ବାସନା ଶୁଙ୍ଘିଦେଲୁ, ଦେଖିଲୁ? ଯା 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 ଯା, ଖାଇବୁ ଯା, ଯା ଯା, ଖାଇବୁ ଯା, ହଁ ଯା। ପେଟକି ଖାଇକି ମୁଁ ଆଉଛି, ମେଡ଼ିସିନ ଦେବି ସାଙ୍ଗେ ସାଙ୍ଗେ, ମୁଁ ଆଉଛି ଖାଲି।
ଆପଣମାନେ ଦେଖିପାରୁଥିବେ, ମାମାକୁ ଭୋକ ହେଲାଣି, ସେ କେମିତି ହଉଛି ଖାଇବ ବୋଲି। ଆଉ କିଛି ମିଳୁନି, ଖାଲି ମୁଡ଼କି ଗୁରା ଦେଖନ୍ତୁ, ଖାଲି ଖାଇଦେଇ ଯାଉଛି।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆମେ ନା ରଶ୍ମିତା ମୋର ବାଇଗଣ ପିଠଉ ଖାଇବୁ ଯେ ଭାରି ଭୋକ ହେଲାଣି। ଆପଣମାନେ ଖାଇବେ, ନିଅନ୍ତୁ। ତୁ ଖାଇଦେଲି ସବୁ ରୋଲ୍, ପୁରା ଟେଷ୍ଟ ଲାଗୁଥିଲା। ନା, ରୋଲ୍ ଏଠି କେତେ ନେଉଛନ୍ତି?
50, ସିଙ୍ଗଲ ଅଣ୍ଡା 50 ଆଉ ଡବଲ ଅଣ୍ଡା 60।
ସିଙ୍ଗଲ ଅଣ୍ଡା 50?
ହୁଁ।
କ'ଣ ଲଚ୍ଛା ରୋଲ୍ ବା?
ନା, ଲଚ୍ଛା ରୋଲ୍ କହିଲେ ସେ କରିକି ଦେବେ।
ହୁଁ, ଲଚ୍ଛା ରୋଲ୍ 80 ଟଙ୍କା ନେଉଥିବେ। ମୁଁ କହିଲି ଯେ ବାପା ମୋତେ ରାଗିଗଲେ।
କଣ କର?
କୁହାଯିବ ମୁଁ ନେଲ୍ ପଲିସ୍ କିଣିବାକୁ କହିଛି ନା, ମୁଣ୍ଡରେ କାଇଁ ସିନ୍ଦୁର ଟିକେ ଲଗେଇନୁ? ମୁଁ କହିଲି ସକାଳୁ ମୁଁ ଆଜି ଲଗେଇନି।
ବାପା ତ ମତେ ବି ରାଗିଲେ, ମୁଁ ଯୋଉଠି ଫାଷ୍ଟ ଫୁଡ ଆଣିବାକୁ ଗଲି।
କାଇଁ?
କେଜାଣି।
କଣ କହିଲେ?
କହିଲେ, କଣ କିରେ, ଖାଲି ଡେଲି ସେଟା ଖାଉଛୁ? ମୁଁ ଆଉ କୋଉ ଡେଲି ଖାଉଛୁ? ମୁଁ ସପ୍ତାହକୁ ଥରେ।
ମୁଁ କହିଲି, ବାପା, ମୁଁ ସକାଳୁ ଆଜି ଲଗେଇନି, ମୁଁ ମୁଣ୍ଡ ଧୋଇ ଧୋଇଥିଲି, ଅଣ୍ଡିରା ମୁହଁ କରିକି ପଳେଇ ଯାଉଛି ଏଠି। ମୁଁ କହିଲି ରସୁଣ କାହା କଥା ନ ଶୁଣ ନା। ହଁ, ମୁଁ ତତେ ତ ବତେଇଛି, ତୁ ମୋରି କଥାକୁ ଗାଲୁ କରିବୁ।
ଓ, ଟିକେ ଦବେଇ ଦିଏ ଗୋଡ଼।
ହଁ, ଖାଇସାରି ଦବେଇବି, ଭୋକ ହେଲା, ପେଟ ଗଲାଣି।
ଭାରି ଜୋରେ ଜର ପିଲାକୁ।
ଜରୁଆ ପିଲା ତ ଯାହା କହୁଛି ସବୁ ଖାଇବାକୁ ଦଉଛି, ସବୁ ତ କରୁଛି, ଆଉ କଣ କରନ୍ତି ଜରୁଆ ପିଲା?
ପିଲା ଜରୁଆ ପିଲା ଟିକେ କହୁଛି।
ଭିଡିଓ ଦେଲୁ ଯା। ଖାଇସାରିଲାଣି ଅଧା, ମୋର ମନ ନାହିଁ। ଚାଲନ୍ତୁ, ଆଜି ସନ୍ଧ୍ୟାର ହେଲା ବାଇଗଣ ପିଠଉ ଖାଉଛୁ ଟିକେ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏଟାକୁ ଆମର କି ବୋଲ, ତା ଗୋଡ଼ଟାକୁ କେତେ ଜୋରେ ପିଟି ଦେଇଛି, ସେ ଗୋଡ଼ କେଡ଼େ ଜୋରେ ଫୁଲିଛି, କଣ କରିବି ତାକୁ? ପାରାସିଟାମଲ ଖଣ୍ଡେ ଦେଇଦେବି ତାକୁ। ଓହୋ ନା ଖ କହୁଛି ହଁ, ଏଟା ଗୋଡ଼ ଦରଜ ହଉଥିବ ଲୋ। ଏ ବାବୁ, ରଶ୍ମିତା ନେ, ସେ ସାହେବକୁ ନେ। କଣ ଦେଖିବୁ ଏଠି? କଣ ବାହାଘର ହଉଛି? ତ ବାପା ବାହାଘର ଦେଖିବୁ? ସେ ଖାଉଛି ପରା ବିଲେଇ। ଯାଉନୁ, ପାଟି କର ନା, ରାଉ ରାଉ ହୁଅନି, ମୋ ମୁଣ୍ଡ କଣ ହବ ବେଶୀ କଥା କହିଲେ। ମୁଁ କଥା ସେଇ ଯୋଉ ବେଶୀ କହୁନି କାହାକୁ। ତାକୁ ଆଇଲୁ କହନି, ତାକୁ ଟେକିକି ନେଇକି ଯା। ଟିକେ ମାରିଦେବାକୁ ମନ ହଉଛି ମତେ ଏରାକୁ। ବାବୁ, ତାକୁ କନ୍ଦା ନା ବାବୁ, ପ୍ଲିଜ ବାବୁ, ମୁଣ୍ଡ ବୁଲଉଛି ମତେ, ଏତେ ରାଉ ରାଉ ହୁଅ ନା।
ତା ମୁଣ୍ଡକୁ ନେଲା, ସେଥିରେ ସଫା ପିଟିଦେଲା।
ସେ ପିଟୁଥାଉ, ସେ ଯାହା କରୁଛି କରୁଥାଉ, ତା ମାର ଗେଲ ବସରେ ସେ। ନା ଝିଅ ଅନାନୁ, ଆମେ ସିନା ଗେଲ ବସ କରି ବସାଉଛୁ, ଇଏ ଟିଉସନ ଯିବା କଥା। ନା ତ କୁଆଡେ ଯିବି ଯେ, ସମସ୍ତେ ପରା ମତେ କଣ କହିବେ ବୋଲି ମୁଁ ଭାବିବି ତ କାହା ଘରେ ଯାଇକି ବସିବି କହୁନୁ? ତୋ ପିଲାଟା ହଉଛି ଥରେ। ମୁଁ ଭାଇନାକୁ ନେଇକି ଯିବି, ଭାଇନାକୁ ନେଇକି ଯିବି। ଆସୁନୁ। ବିଲେଇର ଗୋଡ଼ଟା ଫୁଲିଛି ନା, ବାବୁ କହିଲା ମାମା ପାରାସିଟାମଲ ତାକୁ ଖଣ୍ଡେ ଦେଇଦେ, ତାର ଭଲ ହବ। ପାଣି ତ ସିଏ ସବୁ ମେଡ଼ିସିନ ବିଷୟରେ ଦେଖିକି କହିବ ମୋତେ ଏଥିରୁ ୟୁଟ୍ୟୁବରୁ। ତ ଜ୍ୱର ପାଇଁ ଆଇଛି ସମସ୍ତଙ୍କ ପାଇଁ ପାରାସିଟାମଲ, ସେଥିରୁ ତ ଖଣ୍ଡେ ଦେଇଦେଉଛି। ତ ଗୋଡ଼ଟା କିଏ ବାଡ଼େଇଛି ଲୋ? କେଡ଼େ ନୃଶଂସ ମଣିଷ ତମର, କେ ଖାଇଯାଉଛି, ତମେ ବାଡ଼େଇକି ଏମିତି କରିଦଉଛ କେମିତି? ତମ ହାତ ଗୋଡ଼ ଯାଉଛି ବାଡ଼େଇବାକୁ ଲୋ ମା। ମୋର ସର୍ବସ୍ୱ ଖାଇଦେଲେ ମୁଁ ବାଡ଼େଇବିନି। କଣ ବାଡ଼େଇବ? ମୋ ଗୋଡ଼ ଗୋଟେ ଖାଇଦେବ ଯଦି ଖାଇଦେବ, ଗୋଟେ ବାଡ଼େଇବ କଣ ଅମଣିଷ ଭଳି? କେତେ କୁଆଡ଼େ କେତେ ପଇସା ଆମର ବୁଡ଼ି ଯାଉଛି।
ଆଉ ଏଇ ଗୋଟେ ବିଲେଇ କୁକୁର କ'ଣ ଖାଇଦେବ ଯେ ଏତେ ଅମଣିଷ ମାନେ ବାଡ଼େଇକି ତା ଗୋଡ଼ଟାକୁ ଏଡ଼ିକିଟା ଫୁଲେଇଛନ୍ତି, ତ କେତେ କଷ୍ଟ ହଉଥିବ। ତ କଣ ଟେକିକି ଏଠିକି ସେ ବାହାରେ କେମିତି ଅନ୍ଧାରରେ ଖୁଆଇବୁ ଯେ?
ମେଡିସିନଟା
ମେଲ୍ଟା ଭିତରକୁ ଆଣୁ ତାକୁ, ମେଡିସିନଟା ଠିକ ଆଣେ।
ମେଡିସିନଟା ତ ଧର।
ଅନ୍ଧାର କିଛି କୁଆଡ଼େ ଦେଖାଯାଉନି, କାମୁଡ଼ି ଦେବ, ରାମ୍ପୁଡ଼ି ଦେବ। କୋଉ ମୁଁ ବିଲେଇ ଇଞ୍ଜେକ୍ସନ ଦେବାକୁ ନେବି, ସେଠୁ ବାପା ମୋଠୁ ମତେ ଶୋଧିବ, କତ ବିଲେଇ ପାଲା ଛଡ଼େଇ ଦେବି ମୁଁ ତାକୁ। ତୁ ଧରିବୁ ନା ମୁଁ ଧରିବି? ସେ ମୋ କଥା ମାନିବ ବେଶୀ। ପାଟି କିଏ ଖୋଲିବ ତାର? ଏ ବୋଉ, ତୋ ଗୋଡ଼ କେଡ଼େ ବଡ଼ ହେଇଛି ଧନ, ତୋ ଗୋଡ଼ଟାକୁ ଟୋଟାଲି କିଏ ଭାଙ୍ଗି ଦେଇଛି ବାବା।
ତାର ପୁରା ହାଡ଼ ତା ହାଡ଼ ପୁରା ଇଏ କରିଦେଇଛନ୍ତି ବୋଧେ।
ଧରିଲୁ। ତ ଗୋଡ଼ ପୁରା ଭାଙ୍ଗି ଦେଇଛି ଲୋ। କିଏ ସେ? କୋଉ ଛତର ଖାଇ ବଜା ଶୁଣି ଅଲେକ୍ଷୁଣି କୋଉ ବଡ଼ ରୋଗିଆ ଲୋକ ତାକୁ ଏମିତି କରିଛି ଲୋ। ବୋଉ, ତା ଗୋଡ଼ ଏମିତି କଣ ହେଇଛି ଧନ? ମୋ କୋଳରେ ଆସିକି ପଶି ଯାଉଛି ଦେଖିଲୁ। ହଉ ଆ, ବହ ବହ ବହ, କୋଳରେ ବହ, କୋଳରେ।
ତାକୁ ଲୁଗାରେ ଚାପି ଦେ।
ରହ ରହ ରହ, ମତେ କାମୁଡ଼ି ଦବ କାଳେ, ମତେ ଭୟ ଲାଗୁନି। ଦେ ତା ପାଟିରେ।
ଖୋଲୁନୁ।
ମତେ ଭୟ ବାବା, କାମୁଡ଼ି ଦବ।
ରହ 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 ରହ।
ବାବୁ, ମୋ ପିଲାଟା ନ କାମୁଡ଼ି ଯେମିତି। ମୁଁ ଚାପିଛି, ମୁଁ ଚାପିଛି କିଛି। ଏ ଔଷଧ ଛାଡ଼ିଦେଲୁ?
ନାଇଁ ନା, ଔଷଧ ମୁଁ ଜାଣିଛି ପରା, ସେ ସେମିତି କରିବନି, ଦେଲି ତାକୁ। ଆଉ ଛାଡ଼, ତାକୁ ଛାଡ଼ନୁ।
ସେ କରିଦେବ ବସିବ ନା।
ସେମିତି ତୁ ତାକୁ ଛାଡ଼ନୁ, ସେମିତି ଟିକେ ଛାଡ଼ିକି ତ ଟିକେ ଗେଲେଇକି ଡାକେ, ସେ ଆସିବ, କିଛି ହବ।
ଓ ଓ ଓ ଓ, ମୋ ଛୁଆ କଣ ହେଇଛି ଲୋ? ଓ ଓ, ମୋ ଧନ, କନେ କିଏ ବାଡ଼େଇ ଦେଲା କି?
ତ ବେକ ଟିକେ ଧର।
ରହୁନୁ, ତୁ ପାଟିଟା ତୋର ଖୋଲିଲେ ସିନା ସେମିତି ଔଷଧ
ଖୋଲୁନୁ, ମୁଁ ଆଡ଼କୁ ଗୋଡ଼ ଖୋଲେ, କନାରେ ଖୋଲେ, ଯଦି ହବ ଛାଡ଼ିଦବୁ।
ନଖ ମାରିଦେବ, ମତେ ଡର ଲାଗୁନି।
ନଖ ମାରି ତ ଦବ ଏମିତି।
ସେ ମାରୁ ନଖ ମାତ୍ର ନ କାମୁଡୁ, ନଖ ମାରୁ ପାଟିରେ ପାଟି
ଖୋଲୁନୁ ତୁ।
ମତେ ଡର ମାରୁନି ତାକୁ କେବେ ମୁଁ ଖୁଆଇନି ନା।
ଦେ ଦେ, ଗଲା ଗଲା ଗଲା।
ବୋଟଲ ବୋଟଲ ପାଣି ଅଛି ନା। ତା ପାଦ କେମିତି ଫୁଲେଇଛି, ବାଡ଼େଇକି ପୁରା ଏକଦମ ସେ ଭାଙ୍ଗି ଦେଇଛନ୍ତି ତା ଗୋଡ଼ଟାକୁ।
ତାକୁ ରାତିରେ କୁଆଡେ ଛାଡ଼ିବୁ?
ମୁଁ ତାକୁ କଣ ଜଗି ପାରିବି ସେ ବାଘକୁ? ସେ ତାର କେତେ କୁଆଡ଼େ ରଖିଛି ଗର୍ଲଫ୍ରେଣ୍ଡ, ତା କାନ୍ଧରେ ଗୋଡେଇ ଗୋଡେଇ ଯାଇଥିଲା। ପରଦିନ ସେ ଗୋଟେ ଝିଅ ପିଲା ବିଲେଇ ପଛରେ ଯେ ତାକୁ ଛାଡ଼ିଲାନି, ଗୋଡେଇଲା ତା ପଛରେ। ମୁଁ କହିଲି ଯାଉଥା ତୁ। ବାବୁ, ତା ଆଖି କଣ ହେଇଛି?
ନାଇଁ ନାଇଁ, ତା ଲୁହ ବାହାରି ପଡୁଛି।
କଷ୍ଟ ହେଇକି ନା ଧନ?
ଏଡେ ବଡ ଗୋଡ଼ଟାକୁ ଏମିତି ଗୋଟେ ମାରିବା କଥା ବିଲେଇକୁ?
ଦେଖି ଦେଖି।
ଦେଖୁନୁ।
ଡାକିଲେ ଦେଖି, ଚୁଚୁ କେମିତି ଚାଲୁଛି ଦେଖ। ବୋଲ ବୋଲ, ଗୋଡ଼ଟାକୁ ଓହଳେଇ ଦେଇଛନ୍ତି।
ଧାରୁଆ ଜିନିଷ ବାବା ଦେଖିଲୁ, ଏଇଠିକି ବାଜିଛି ତାର ବୁଢା ନଖ ଟିକେ ଦେଇକି ବାଜିଛି।
ସେ ଖାଇଲେ।
ତ ଯେମିତିକି ଦେଖିଥିବେ, ଆଜି ମୋର ଜଣେ ସାଙ୍ଗ, ମୋ କ୍ଲାସମେଟ୍ ପୂଜାର ଆଜି ମ୍ୟାରେଜ୍ ଥିଲା। ମୋତେ ଏତେ କରିକି କହିଥିଲା, ଇନଭିଟେସନ୍ ଦେଇଥିଲା, ବହୁତ କରିକି କହିଥିଲା। ଆଉ ତାଙ୍କ ପ୍ରେମ କାହାଣୀର ମୂକ ସାକ୍ଷୀ ମୁଁ ନିଜେ। ଆମେ ଯେତେବେଳେ କଲେଜ ଯାଉ, ମୁଁ ସିଏ ଆଉ ତା ବୟଫ୍ରେଣ୍ଡ ଦୁଇ ଜଣ ଯାଆନ୍ତି, କଥା ହୁଅନ୍ତି। ତ ସବୁ ଜିନିଷ ଛୁଆବେଳୁ ଆମେମାନେ ସେୟାର କରି ଆସିଛୁ। ବଟ୍ ମୁଁ ତା ବାହାଘରରେ ଆଜି ଯାଇପାରିଲିନି, ସେଇଟା ମୋତେ ବହୁତ ଦୁଃଖ ଲାଗିଲା। 22 ତାରିଖ ଥିଲା, କିନ୍ତୁ ମୋ ଦେହ ଏକରେ ଏମିତି ବି ଭଲ ନାହିଁ, ଦୁଇରେ ବି ମୁଁ ନିଜେ 21 ତାରିଖଠୁ ଠିକ୍ ନଥିଲି। ତ ଗୋଟେ ମ୍ୟାରେଜ୍କୁ ଯିବି ମାନେ ଟିକେ ଭଲସେ ରେଡ଼ି ହେଇକି ଯିବା ପାଇଁ ପଡ଼ିଥାନ୍ତା। ବଟ୍ ମୁଁ ଜାଣିଛି ଖରାପ ଭାବିବ, କିନ୍ତୁ ଏତିକି ତ ବୁଝିପାରିବ ଭିଡ଼ିଓ ଦେଖିକି କି ଲିଜା ରେଡ଼ି ନଥିଲା। ଆଉ ଲିଜା କେଉଁଠିକି ରେଡ଼ି ଠିକ୍ସେ ନହେଲେ ଯିବନି, ସେଇଟା ସେ ଭଲସେ ବୁଝିପାରିବ। ତ ସେଥିପାଇଁ ମୁଁ ଯାଇପାରିଲିନି, ଦେହ ବି ଠିକ୍ଠାକ୍ ନଥିଲା। ବଟ୍ ମୋର କ'ଣ କରିବି, ବେଳେବେଳେ ଏମିତି ସିଚୁଏସନ୍ ଅଛି। ବଟ୍ ତା ସହିତ ମ୍ୟାରେଜ୍ ପରେ ମୁଁ ନିହାତି ଥରେ ଯାଇକି ଦେଖା ହେଇକି ଆସିବି। ଆଉ ସେ ଯାହାକୁ ମ୍ୟାରେଜ୍ କରୁଛି, ଆମେ ସମସ୍ତେ କ୍ଲାସମେଟ୍। ତ ପୁଣି ଏଗେନ୍ ତାଙ୍କ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ସେ ମୁଁ ଜାଣିଛି ସେ ବ୍ଲଗ୍ ଦେଖୁଛି। ଏବେ ଯେମିତି ମ୍ୟାରେଜ୍ରେ ବିଜି ଥିବ, ଦେଖିପାରିବନି, ବଟ୍ ପରେ ସେ ଦେଖିବ ନିହାତି। ତାପରେ ଏଇଠି ମୁହଁକୁ ଟିକେ ମୁଁ ଭଲସେ ଆସିକି ଟୋନର୍ ଲଗେଇଲି, ତାପରେ ସିରମ୍ ଲଗେଇଲି, ମୋ ଫେସ୍ର ଟିକେ କେୟାର କଲି। ଯେମିତି ଆପଣମାନଙ୍କୁ କହିଛି, ମୁଁ ଏବେ ନିଜ ପାଇଁ ବେଶୀ ବଞ୍ଚିବି ଆଉ ଅନ୍ୟମାନଙ୍କ ପାଇଁ ବହୁତ କମ୍ ବଞ୍ଚିବି। ମୁଁ ନିଜ ପାଇଁ ବେଶୀ ଯତ୍ନବାନ ହେବି। ୟା ଉପରେ ମୁଁ ନେଇଛି ଗୋଟେ ସୁନ୍ଦର ବୋହୂ ବେଶ, ଯେଉଁଠି ଆପଣମାନେ ଜାଣିବେ କ'ଣ ପାଇଁ ସେ ବୋହୂ ବେଶଟା ମୁଁ ନେଇଥିଲି। ଆଉ ବୋହୂ ବେଶରେ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବ ସମସ୍ତେ।
ଇନଷ୍ଟାଗ୍ରାମ ବନେଇବି ବୋଲି ବାହାଘର ଆକ୍ଚୁଆଲି ମେହେନ୍ଦି ଲଗା କ'ଣ ଗୋଟେ ଗୀତଟେ ମୁଁ ଆସୁ ଆସୁ ମୁଁ ସ୍କ୍ରଲ୍ କରିକି ଦେଖୁଥିଲି, ଦେଖୁ ଦେଖୁ ସେ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଭାବିଲି କ'ଣ କରିବି, ଗୀତଟା ତ ସୁଟ୍ କରୁଛି, କାହିଁକିନା ମୋ ହାତରେ ଯେହେତୁ ମେହେନ୍ଦି କରିଛି, ତ ସୁଟ୍ କରୁଛି ସିଚୁଏସନ୍କୁ। ବଟ୍ କାଲିକି କରିପାରିବି ନା ନାହିଁ ଜାଣିନି। ମୁଁ କହିଲି ନାଇଁ, ଆଜି କରିବି। ତ ଡ୍ରେସ୍ ତ ପିନ୍ଧିଛି, ପୁଣି ଖୋଲ କିଏ ବ୍ଲାଉଜ୍ ପିନ୍ଧ। ତ ମୁଁ ତା ଉପରେ କେତେ ନାଟକ କରିଛି ଆପଣମାନେ ଦେଖନ୍ତୁ। ଏଇଟା ହେଲା ମୋ ବାହାଘରର ଚୁନରି, ଯେଉଁଟାକି ଏଠି ପିନ୍ ଅପ୍ କରିଛି। ପିନ୍ ଅପ୍ କରିକି ପୁଣି ଏଠୁ ନେଇକି ଗୋଟେ ପିନ୍ ଅପ୍ କରିଛି। ତାପରେ ନେକଲେସ୍ ପକେଇଛି। ଆଉ କ୍ୟାମେରାରେ କାଳେ ଏଇ ଜାଗାଟା ପୁରା ହ୍ୱାଇଟ୍ ଅଛି ନା, ଡ୍ରେସ୍ଟା ହ୍ୱାଇଟ୍ ଅଛି ନା, କାଳେ ଦେଖାଯିବ ବୋଲି ଲୁଗାଟାକୁ ଏମିତି କୁଞ୍ଚ କରିକି ଶାଢ଼ୀଟାକୁ ଏଇଠି ପକେଇଛି। ହେଲା, ପକେଇକି ଫାଇନାଲି ଇନଷ୍ଟାଗ୍ରାମ ବନେଇ। ମୁଁ ଜାଣିନି କେମିତି କ'ଣ ଲାଗିବ ସମସ୍ତଙ୍କୁ। ଖୋଲେଇଲ ଆଉ।
ତୁ ସେମିତି ଥା, ଖୁଡ଼ି ଆସୁ ଦେଖିବା।
ଏବେ ସମୟ ଆସିକି ହେଇଗଲାଣି କେତେ, 8:30 ପାଖାପାଖି ହେଇଗଲାଣି। ତ ରଶ୍ମିତା ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇକି ଆଣିଲି। ମୁଁ କହିଲି ଆସ ଟିକେ ରୋଷେଇବାସ ସାରିଦେବା।
ତ ରୋଷେଇ ଏଇନା ହବ। ଏଇଠି ମୁଁ ସବୁ ପରିବାପତ୍ର ଆଣିକି ରେଡ଼ି କରି ଥୋଇଛି। ଏଇଟା ଆଜି ରୋଷେଇ ହବ ପତ୍ରକୋବି ଆଳୁ ଭଜା ହବ ଭାଇନାଙ୍କ ପାଇଁ, କାହିଁକି ଯେହେତୁ ସେ ଭାତ ଖାଇବେ, ତ ତାଙ୍କ ପାଇଁ ପତ୍ରକୋବି ଆଳୁ ଭଜା ହବ। ମୁଁ ବି ଭାତ ଖାଇବି, ବାକି ମୋ ପାଇଁ ସନ୍ତୁଳା ହବ। ତ ଏଇଥିରେ ମୁଁ ସନ୍ତୁଳା କରିବି। ଗାଜର, ସାରୁ, କୋବି, ଆଳୁ, ବାଇଗଣ, ମୂଳା ତ ପକେଇକି ମୋ ପାଇଁ ସନ୍ତୁଳା ହବ, କାରଣ ମୋତେ ପତ୍ରକୋବି ଜମା ଭଲ ଲାଗେନି। ପତ୍ରକୋବି ତରକାରୀ ଟିକେ ଭଲ ଲାଗେ, ବଟ୍ ରୁଟିରେ ହେଲେ ଭଲ ଲାଗେ, କିନ୍ତୁ ପତ୍ରକୋବି ଭଜା ମୋତେ ଜମା ଭଲ ଲାଗେନି। ପିଠଉ ଭଲ ଲାଗେ ତାର। ତ ସେଥିପାଇଁ ସବୁଦିନ, ତାପରେ ବି ଯେବେଠାରୁ ଦେହ ଖରାପ ଅଛି, ତ ରାତି ଟାଇମ୍ଟା ମୁଁ ସନ୍ତୁଳା ପୁରା କମ୍ପଲସରି ଖାଉଛି। ସଜ ଭାତରେ ହେଲେ ବି ମୁଁ ସନ୍ତୁଳା ଖାଉଛି। ଆଉ 2 ଦିନ ହେଲାଣି ଜ୍ୱର ହେଇଥିଲା ବି, ଭଲସେ ଭାତ ଫାତ ଖାଇନଥିଲି, ବଟ୍ କାଲିଠାରୁ ମୁଁ ଟିକେ ପୁଣି ଖାଇବା ଖାଇବା ଆରମ୍ଭ କରିଥିଲି, କାହିଁକିନା ମୋ ଦେହ ଟିକେ ଖରାପ ଯଦି ୱାନ୍ସ ହେଇଯାଉଛି ନା, ପୁଣି ତାକୁ ଗୋଟେ ଲାଇନ୍ କରିକି ଧରିଲା ବେଳକୁ ସେ ବହୁତ ମାନେ ପୁଣି ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ କାଲିଠାରୁ ପୁଣି ଠିକ୍ଠାକ୍ ହେଇଛି। ତ ରଶ୍ମିତା ତ ତାର ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିବା ଅଭ୍ୟାସ। ମୁଁ କହିଲି ଆସ କରିଦେବ, ତାପରେ ଶୋଇବା। କରିଦେଲେ ଏପଟେ ତାକୁ କହିଦେଲି ଟିକେ ଇଣ୍ଡକ୍ସନରେ
ଟକି ଟକି କହିଦେଇକି ପଳେଇଲା। ଏଇନା ନୁହଁ, ଇନଷ୍ଟାଗ୍ରାମରେ ଦେଖାଉଥିଲା ପତ୍ରକୋବି ପିଠଉ, ଆପଣମାନେ କେବେ ଖାଇନଥିବେ। ମୁଁ କହିଲି ମଲା ମୋର, ଆମର ସବୁଦିନ ହଉଛି। ଏଇ ପତ୍ରକୋବିଟା ରଖିଥା, ଏଇ ଫାଳଟା, ଏଇଟା କାଲି 4ଟା ବେଳେ ପିଠଉ କରିବା। କାଲି 4ଟା ବେଳେ ମୁଁ ନଥିବି କି କଣ କେଜାଣି। ଯୋଉଦିନ ମୁଁ ଥିବି ସେଦିନ କହିବୁ ଲୋ, ଏକା କରି ଖାଇବାନି। ମୁଁ ସବୁଦିନ କଣ କରେ, ଲକି ହେଲେ ଶୋଇପଡ଼ିବ, ତୁ ଯାଇଥିବୁ ଶୋଇପଡ଼ିବ। ମୁଁ ଖାଲି କହିବି ତୁ ଆସିକି ବସ, ମୁଁ କରିଦେବି। ସେ ଘୋଷାରି ଘୋଷାରି ଜମା ଆସିବନି। ସନ୍ଧ୍ୟାବେଳେ ଯାହା ଟିଫିନ କରି ଖାଇଦେବି, ପୁଣି ରାତିରେ ଆସିକି ରୋଷେଇବାସ କରି ଭାତଟା କେମିତି ବସେଇ ଦେଇକି ରଖିଦେଇଥିବି। ଭାତ ଖାଇଲା ବେଳକୁ ଗରମ ଗରମ ଭାତ, ସେ କିଛି କମ୍ପ୍ଲେନ୍ ନାହିଁ। ତତେ ମୁଁ ସେ ପ୍ରୋସିଜିଓରଟା ବତେଇ ଦେଉଛି, ସେମିତି କରିବୁ। ଏମିତି ଇଣ୍ଡକ୍ସନରେ ଭାତଟା ବସେଇଦେବୁ। ସେ ତ 8:30 ବେଳକୁ ତ ବସେଇଦେଲା ବେଳକୁ ହେଇଯାଇଥିବ। ଖାଇଲା ବେଳକୁ ବେଶୀ ଗରମ କରିବୁନୁ, ଆଉ ଖାଇଲା ବେଳକୁ ପୁରା ଶାନ୍ତିରେ ଶୀତ ଦିନେ ଖାଇବେ। ଆଉ ହେଲେ ବି ଅନେକ କହିବୁ କାଠ ଗୁଡ଼ା ଆଣିକି ଯୋଡ଼େ ଯୋଡ଼େ ଥୋଉଥିବ ବର୍ଷା ଦିନ ପାଇଁ। ଗୁଡ଼େ କାଠ ପଡ଼ିଲାଣି ଜଙ୍ଗଲରେ, କାରଣ କାଠ ଆଣୁନି ଆଉ ଇଣ୍ଡକ୍ସନ ଲାଗିଲା ଦିନଠୁ। ତାକୁ ଆଣିଦେବୁ ତ କହିଥିଲି। ଗୋଟେ ଦିନ ତ କାଠ ପାଇଁ କହିଲି ଯେ ମା ମତେ ଯୋଉ ପାଟି କଲେ, କାଠ କଣ ଭାଙ୍ଗିବ ତାଙ୍କର ନୁହଁ, ଜଣଙ୍କ ଘର ନାଁ କହିଲେ ଏଠି ପଡ଼ିଶା ଘର, 2000 ଟଙ୍କା ଦେଇକି ଟ୍ରିପ୍ କାଠ, ତ 2000 ଟଙ୍କା ଦଉନୁ, ଟ୍ରିପ୍ କାଠ ଆସିବ। ମୁଁ କହିଲି ମା ଅନେଇଲ, ବାରି ପଟେ ନୁହଁ କାଠ ଭର୍ତ୍ତି, ମୁଁ 2000 ଟଙ୍କା ଦେଇକି ଟ୍ରିପ୍ କାଠ ଆଣିବି, ତମ ପୁଅଟା ଆଣିବନି ତାକୁ ଏତେ ନ ଆସିକି 10ଟା ବେଳେ ଖରା ହେଲାଣି। ମୁଁ ଶୀତ ଦିନେ କି ଖରା, କାଠ ଯୋଡ଼େ ଆଣିବନି? ପାଟି କଲାରୁ ସେଠି ସେ ଟୋକା ଯାଇକି ଆଣିଲା ସେଠି। ଏ ଯୋଉଦିନ ମାଛ ଫାଛ ହେଇଥିଲା ଆଉ ସେଇଦିନ ମୁଁ କହିଲି ଯୋଡ଼େ କାଠ ଆଣିଦେ, ମୁଁ ଜାଳିଦେବି, କାଠ ଯୋଡ଼େ ଆଣିଦେ ତୁ। ତ ଚାଲନ୍ତୁ, ମୁଁ ଏଠି କଟାକଟି କରିକି ତାକୁ ସବୁ ଦେଇଦେବି, ସେ ତାର ଭାଜିବ, ଆମେ ସନ୍ତୁଳା ଖାଇବୁ ତାର ମୋର। ଆମେ ଦି ଜଣ ଯାକ କଥା ହେଇଯିବା। ମୁଁ କହିଲି ଅନେଇଲୁ, ତୁ ତ ମୋଟା ହସଟା ହବ କି ନାହିଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଯଦି ପ୍ରପର ଖାଇ ପିଇବି ମୋଟା ହେବି। କିନ୍ତୁ ସେ ମୋଠୁ ଅଧିକ ଖାଉଛି, ମୋଠୁ ଅଧିକ ଖାଉଛି, କିନ୍ତୁ ସେ ମୋଟା ହଉନି। ତ କଥା ହେଇଛି, ଦି ଜଣ ଯାକ ଖାଇ ପିଇକି ହେଲ୍ଦି ହେଲ୍ଦି ହବୁ। ନହେଲେ ଆମକୁ ସମସ୍ତେ କୁହନ୍ତି, ମଲା ମଲା, ତମେ ଭିଡିଓ ଏଡ଼େ ଏଡ଼େ ବଡ଼ ବଡ଼ ଦେଖାଯାଉଛ, ରିଅଲରେ କଣ ଛୋଟିଆ ଛୋଟିଆ ହେଇଛ, ଚୁଇ ଚୁଇ ଲୁଙ୍ଗୁଡ଼ି ଲୁଙ୍ଗୁଡ଼ି ଗୁଡ଼ାକ, ପତଳା ପତଳା ଗୁଡ଼ା। ଲକି ବାଡ଼ି ଖାଇବା ଆସିବନି।